ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ସମସ୍ତଙ୍କୁ ଆଜି ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଉଛି। ଏବେ ଟାଇମ୍ ହେଇଗଲାଣି 10:30। ରୋଷେଇବାସ କରିଦେଲି ବାପା ବୋଉ ଖାଇବେ ବୋଲି। ତାପରେ ରୋଷେଇ କରିସାରିକିରି ମୁଁ କହିଲି ଯାଏ ରେଡ଼ି ହେଇଯାଏ। ତାଙ୍କ ସାଙ୍ଗ ଜଣେ କିଏ ଫୋନ୍ କରିଥିଲା କି ଆମେ ସେ ମନ୍ଦିରରେ ପହଞ୍ଚି ସାରିଲେଣି। ଇଏ ମୋତେ ବ୍ୟସ୍ତ ପୁରା, ଜଲ୍ଦି ତୁମେ ରେଡ଼ି ହେଇଯାଅ, ଗରମ ନହେଲେ ପୂଜା ବନ୍ଦ ହେଇଯିବ। ଗରମ ହେଉଛି ନା, ସେଥିଯୋଗୁଁ ମନ୍ଦିରରେ ସାର୍ ଜଲ୍ଦି ପୂଜା ଆରମ୍ଭ କରିଦେଇଥିଲେ। ନେଲ୍ ପଲିସ୍ ମୁଁ ଅଧା ଲଗେଇଛି, ମୋ ଝିଅ ଆଉ ୱେଟ୍ କରିପାରିଲାନି ତାର, ଜଲ୍ଦି ମମା ମୋତେ ଲଗେଇଦେ। ମୁଁ ପୁଣି ରଖିଦେଲି। ମୁଁ କହିଲି ନାଇଁ, ମୁଁ ଗାଡ଼ିରେ ବସିକି ଲଗେଇଦେବି। ଜିନିଷପତ୍ର ଗୁଡ଼ା ଏଠି ସେଠି ସବୁ ବିକ୍ରି ହେଇକିରି ପଡ଼ିଛି। ମୁଁ କହିଲି ଆସିଲେ ତାକୁ ସଜାଡ଼ିବି। ଅଳ୍ପ କିଛି ଡବାରେ ପୁରେଇ ଦେଇକିରି ଗଲି। ସରିଗଲା ମୋର ମେକଅପ୍, ରେଡ଼ି ହେବା। ତା ବାପା କହୁଛନ୍ତି ଆହୁରି ତୁମର ରହିଲା। ମୁଁ କହିଲି ହଁ, ଆଉ ଟିକେ ୱେଟ୍ କର, ପରଫ୍ୟୁମ୍ଟା ପକେଇ ଦିଏ। ପରଫ୍ୟୁମ୍ ବିନା କିଏ ବାହାରକୁ ଯାଉଛି? ଅଧୁରା, ପରଫ୍ୟୁମ୍ ବିନା ଅଧୁରା ଆମେ। ମା ପୁଅଙ୍କର ଆମର ଗୋଟେ ଅଭ୍ୟାସ, ପରଫ୍ୟୁମ୍ ନହେଲେ ବାହାରକୁ ଯିବୁନି। ଆସିଗଲୁ ସାଙ୍ଗମାନେ ତଳକୁ। କି ଗରମ, 2 ମିନିଟ୍ରେ ସେ ମେକଅପ୍ ଯେସେ କି ବୋହିଯିବ। ମୁଁ 2-3 ଥର ଖଣ୍ଡେ ଘରେ ପୂଜା କରିଦେଇଛି। ଠାକୁରଙ୍କ ମୂର୍ତ୍ତି ଆଣିକି ରଖିଛି ଆଉ ସାବିତ୍ରୀ ବ୍ରତ ବହି ଗାଁକୁ ଯାଇଥିଲି, ନେଇ ଆସିଥିଲି। 2-3 ଥର ଖଣ୍ଡେ ଘରେ କରିଥିଲି, କିନ୍ତୁ ଜାଣିଲି ଯେବେ କି ସେଠି ହେଉଛି ପୂଜା, ସବୁ ଆମ ସୋସାଇଟିରୁ ଓଡ଼ିଆ ଲୋକ ଯାଉଛନ୍ତି, କିନ୍ତୁ ଯାଇ ସେଠି କରିବାକୁ ଭଲ ଲାଗିଲା। ଏକା ଏକା ଏତେ ଭଲ ଲାଗେନି। ଗାଡ଼ି ଭିତରେ ସାଙ୍ଗମାନେ ଏସି ଲାଗିନଥିଲା, ବସି ପଡ଼ିଲି ପୁରା, ସିଟ୍ ସବୁ ଗରମ ପୁରା ହେଇଯାଇଛି। ଏଠି ଆମ ମା ଝିଅଙ୍କର ଗୋଟେ ସେଲଫି ଉଠାଉଥିଲୁ। ମନ୍ଦିରରେ ଆସିକି ଆମେ ପହଞ୍ଚିଗଲୁ ସାଙ୍ଗମାନେ। ଏଠି ସବୁ କାର୍ପେଟ୍ ପକେଇଛନ୍ତି, ତାପରେ ପାଣି ଢାଳିଛନ୍ତି। ମାର୍ବଲ ଗୁଡ଼ା ନା ବହୁତ ଗରମ। ଦୀପ ଆଣିଥିଲି ମୁଁ ଘରୁ। ସବୁ ବର୍ଷ ଏଠି ବିକ୍ରି କରନ୍ତି ଦୀପ, ରଥ ହେରିକା। ଏ ବର୍ଷ କିଛି ବି ବିକ୍ରି କରୁନାହାନ୍ତି। ଏ ଗରମରେ ବାହାରେ ଛିଡ଼ା ହେଉନାହାନ୍ତି ବୋଧେ। ତଥାପି ଛତା, ବଡ଼ ଛତା ଲଗେଇକି ଛିଡ଼ା ହୁଅନ୍ତି ଲୋକଗୁଡ଼ା, ବିକ୍ରି କରନ୍ତି। ଏ ବର୍ଷ କେହି ନାହାନ୍ତି। ତଳେ ଆମର ମନ୍ଦିର ତଳେ ପୂଜା ହୁଏ। ଏ ବର୍ଷ କାଳିଆ ଠାକୁରଙ୍କ ମନ୍ଦିରରେ ପୂଜା କରୁଛନ୍ତି। ମନ୍ଦିର ତଳେ ଗୋଟେ ବଡ଼ ରୁମ୍ ଅଛି, ସେଇଠି ପୂଜା ହୁଏ। ଏଠି 2 ସେକେଣ୍ଡ ବି ଛିଡ଼ା ହେଇପାରୁନଥିଲି, ପୋଡ଼ି ଯାଉଥାଏ। ପାଣି ଗୁଡ଼ା ବି ଗରମ, ତା ଉପରେ ଢାଳିଛନ୍ତି କାର୍ପେଟ ଉପରେ ପାଣି, ସିଏ ବି ଗରମ ହେଇଯାଇଛି। ଏଠି ମୋର ଆରତି ସରିଗଲା। ମନ୍ଦିରକୁ ଯେତିକି ଆସିଛନ୍ତି ସବୁ ଓଡ଼ିଆ। ଏପଟ ବିହାରୀମାନେ ବି ପୂଜା କରନ୍ତି, ତାଙ୍କର କିନ୍ତୁ ବଟ ସାବିତ୍ରୀ ସିଏ ପୂଜା କରିବେ। ହେଉଛି ଆମର ସୋସାଇଟି ପାଖାପାଖି ଆଉ ଗୋଟେ ସୋସାଇଟି, ସେଇଠି ହେଉଛି। ସେଠି ଖାଇବା ଭଣ୍ଡାର ଲାଗିଛି, ସେଠି ବି ପୂଜାପୂଜି ହେଉଛି। ମୋ ଝିଅକୁ ଏଠି ବସେଇ ଦେଇଥିଲି, ମାନେ ତୁ ବସ। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରରେ କେତେ ଭିଡ଼। ତାଙ୍କ ଅଫିସ୍ ଫ୍ରେଣ୍ଡ ଜଣେ ତାଙ୍କ ଝିଅକୁ କାନ୍ଧରେ ଯିଏ ବସେଇଛି। ଏବେ ଆମର ଏଇଠି ପୂଜାପୂଜି ସରିଗଲା, ଆମେ ଏବେ ଘରକୁ ବାହାରିବୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କି କାନ୍ଦ କାନ୍ଦୁଛି, କୁନି ବେବିକୁ ଆଣିକି ଆସିବ ବୋଲି ଘରକୁ। ମୁଁ ରେକର୍ଡ଼ିଂ କରୁଥିଲି, ମୁଁ କହିଲି ତମ ସାଙ୍ଗକୁ ପଠେଇବ। ଘରେ ଆସି ପହଞ୍ଚିଗଲି। ପତିଦେବଙ୍କର ଟିକେ ଆଶୀର୍ବାଦ ନେଇଗଲି ଆଉ ଟିକେ ପୂଜା ତାଙ୍କୁ କରିଦେଲି। କି ମୁସ୍କୁନି ମାରୁଛନ୍ତି ଦେଖ। ରହୁଛି ସାଙ୍ଗମାନେ, ବାଏ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତାଙ୍କୁ ଶିଖେଇ ଦେଉଥିଲି, ଏମିତି ଲଗେଇଦେବ। ସାଙ୍ଗମାନେ, ଆପଣଙ୍କ ଘରେ କେମିତି ସାବିତ୍ରୀ ବ୍ରତ ପାଳନ କଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।